ରାଜସ୍ଥାନ କୋଟାନୁ ବସ୍ ଥି ଓଡ଼ିଶା ଫେରୁଛନ୍ ଛାତ୍ରଛାତ୍ରୀ। 116 ପଢ଼ା ପିଲାଙ୍କୁ ଧରି ରାଉରକେଲା ଆସୁଛେ ଚାରିଟା ବସ୍। ସିଆଡ଼େ କଳାହାଣ୍ଡି ଜିଲ୍ଲାର ପିଲାଙ୍କୁ ଫିରେଇ ଆନବା ଲାଗି ଜିଲ୍ଲା ପ୍ରଶାସନ ପାସେ ଗୁହାରି କଲେ ବୁଆ ମା। କରୋନା ପଜିଟିଭ ବାହାରଲା ଉତାରୁ ଦେବଗଡ଼ ବାସୁଦେବପୁର ସାଙ୍ଗେ ସାତଟା ଗାଁନେ ହେଲା କଣ୍ଟେନମେଣ୍ଟ ଜୋନ୍। ରୋଗୀଙ୍କର କଣ୍ଟାକ୍ଟ ଥି ଆସିଥିବାର 8 ଜଣଙ୍କୁ ଆଇସୋଲେସନରେ ଭର୍ତ୍ତି କରାଗଲା। ସିଆଡ଼େ ଝାରସୁଗୁଡ଼ା ବ୍ରଜରାଜନଗର ଭିଲ୍ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ କଡ଼ାକଡ଼ି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟନେ ଗ୍ୟାସ୍ ଲିକ୍ ଦୁର୍ଘଟଣାନେ 3 ଜଣ ଷ୍ଟାଫଙ୍କର ଦିହି ନସଲା, ଦୁହି ସିରିୟସ୍ ଆଇସିୟୁନେ ଭର୍ତ୍ତି। CTP 1ନେ ଗ୍ୟାସ୍ ଲିକ୍ ହେଇଥିବାର ସୂଚନା, ଯାଞ୍ଚ ଜାରି। ବଲାଙ୍ଗୀର ପାଟନାଗଡ଼ ସୁକତେଲ ବ୍ରିଜ ଭୁଶୁଡ଼ି ଦୁଇ ଜଣଙ୍କର ଜୀବନ ଯିବାର ଘଟଣା। ଦୁର୍ଘଟଣା ଉତାରୁ ଅଭିଯୁକ୍ତ ଠିକାଦାରଙ୍କର ନାଇଁ ମିଲବାର ପତ୍ତା। କେସ୍ କରି ଫେରାର ଠିକାଦାରକେ ଖୋଜୁଛେ ପୁଲିସର ଦୁଇଟା ଟିମ୍। ଲକଡାଉନ ଲାଗି ପ୍ରଭାବିତ ବାଉଁଶ କାରିଗର। ବଜାର ଘାଟ ବନ୍ଦ ଥିବାନୁ ବିକ୍ରି ନାଇଁ ହେବାର ସାମାନ। ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲାର ବାଉଁଶ କାରିଗର, ସରକାରୀ ସହାୟତା ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ଆଜ ଗୁଟେ ଦିନେ ରାଇଜନେ ଚିହ୍ନା ହେଇଛନ୍ 17 ଜଣ ଆକ୍ରାନ୍ତ। ସଭେ ଯାଜପୁର ଜିଲ୍ଲାର। ସକାଲେ 3 ଆର୍ ଇହାଦେ 14 ଜଣ ଯାଜପୁରନୁ ଚିହ୍ନା ହେଇଛନ୍। ଦ୍ୱିପହର ବେଲା ଚିହ୍ନା ହେଇଥିବାର ସବୁ 14 ପଜିଟିଭ ଯାଜପୁର ଜିଲ୍ଲା କଟିକଟା ଅଞ୍ଚଳର। ଆଗନୁ ଭି କଟିକଟାନୁ 6 ଜଣ ଆକ୍ରାନ୍ତ ଚିହ୍ନା ହେଇଥିଲେ। ଇତାରୁ ତାରୁ କଟିକଟା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାଯାଇଛି। ଇତାକେ ମିଶେଇକରି ଯାଜପୁର ଜିଲ୍ଲାନେ ଇପ୍ତକର 36ଟା ନୂଆ କରୋନା ଆକ୍ରାନ୍ତକୁ ଚିହ୍ନା କରାଯାଇଛେ। 14 ଆକ୍ରାନ୍ତଙ୍କର ଭିତରେ 2 ଜଣ 3 ବର୍ଷୀୟ ଛୋଟ ଛୋଟ ଛୁଆ ଅଛନ୍। ଇହାଦେ ଯାଜପୁରନେ ରାଜ୍ୟର ସବୁନୁ ଏତକା 35 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛେ। ସେନ୍ତା ଭୁବନେଶ୍ୱରନେ ଇପ୍ତକର ଦୁଇ ନମ୍ବର ସବୁନୁ ଏତକା 19 ସକ୍ରିୟ ଆକ୍ରାନ୍ତ ରହିଛନ୍। ଇଥିର ସାଙ୍ଗେ ରାଜ୍ୟନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିକିରି ହେଇଛେ 142। ଆଜି ଗୁଟେ ଦିନେ ରାଜ୍ୟନେ ଚିହ୍ନା ହେଇଛନ୍ 17 ଜଣ ଆକ୍ରାନ୍ତ, ସଭେ ଯାଜପୁର ଜିଲ୍ଲାର। ସକାଲେ 3 ଆର୍ ଇହାଦେ 14 ଜଣ ଯାଜପୁରନୁ ଚିହ୍ନା ହେଇଛନ୍। ଦ୍ୱିପହର ବେଲା ଚିହ୍ନା ହେଇଥିବାର ସବୁ 14 ଜଣ ପଜିଟିଭ ଯାଜପୁର ଜିଲ୍ଲା କଟିକଟା ଅଞ୍ଚଳର। ଆଗନୁ ଭି କଟିକଟାନୁ 6 ଜଣ ଆକ୍ରାନ୍ତ ଚିହ୍ନା ହେଇଥିଲେ। ଇତାରୁ ତାରୁ କଟିକଟା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାହେଇଥିଲା। ଇତାକେ ମିଶେଇକରି ଯାଜପୁର ଜିଲ୍ଲାନେ ଇପ୍ତକର 36 ନୂଆ କରୋନା ଆକ୍ରାନ୍ତକୁ ଚିହ୍ନା କରାଯାଇଛେ। 14 ଆକ୍ରାନ୍ତଙ୍କର ଭିତରେ 2 ଜଣ 3 ବର୍ଷୀୟ ଛୋଟ ଛୋଟ ଛୁଆ ଅଛନ୍। ଇହାଦେ ଯାଜପୁରନେ ରାଜ୍ୟର ସବୁନୁ ଏତକା 35 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛେ। ସେନ୍ତା ଭୁବନେଶ୍ୱରନେ ଇପ୍ତକର 2 ନମ୍ବର ସବୁନୁ ଏତକା 19ଟା ସକ୍ରିୟ ଆକ୍ରାନ୍ତ ଅଛନ୍। ଇଥିର ସାଙ୍ଗେ ରାଜ୍ୟନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିକିରି ହେଇଛେ 142।
ନୂଆ 14ଟି ପଜିଟିଭ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି।
ଫେରୁଛନ୍ ରାଜସ୍ଥାନ କୋଟାନେ ଫସିଥିବା 116 ଓଡ଼ିଆ ଛାତ୍ରଛାତ୍ରୀ। ନିଜେ ନିଜେ ବ୍ୟବସ୍ଥା କରି ସେମାନେ କୋଟାନୁ ବସ୍ନେ ଫିରୁଛନ୍। କୋଟାର ଲ୍ୟାଣ୍ଡମାର୍କ ସିଟି ଆର୍ ମହାବୀର ନଗରନୁ ଚାରିଟା ବସ୍ନେ ଛାତ୍ରଛାତ୍ରୀମାନେ ଆସୁଥିବାର ସୂଚନା ମିଳିছে। ଯାତ୍ରା ମୂଲ କରବାର ଆଗନୁ ସବୁ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ କରାଯାଇଥିଲା।
ବସ୍କେ ବି ସାନିଟାଇଜ କରାଯାଇଥିଲା। ଇ ବସ୍ ମଧ୍ୟପ୍ରଦେଶ, ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇକରି ରାଉରକେଲାକେ ପହଞ୍ଚିବା। ରାଉରକେଲାନେ ପହଞ୍ଚିବାର ଉତାରୁ ଫେର୍ ଥରେ ସେମାନଙ୍କର ସ୍କ୍ରିନିଂ କରାଯାଇକରି କ୍ୱାରେଣ୍ଟାଇନରେ ରଖାଯିବା ବୋଲି ଜଣାପଡ଼ିଛେ। ସେଟା ଛାତ୍ରଛାତ୍ରୀଙ୍କର ଫେରୁଥିବାର ଖବର ଶୁନି ପ୍ରତିକ୍ରିୟା ରଖିଛନ୍ ଜଣେ ଅଭିଭାବକ।
ଆଜ୍ଞା ନମସ୍କାର, ମୁଁ ନିରୁପମା। ମୋ ଝିଅ ଶ୍ୱେତା ପଣ୍ଡା ସେଠି କୋଟାରେ ପଢ଼ୁଥିଲା, ରାଜସ୍ଥାନ କୋଟାରେ କୋଚିଂ ନେଉଥିଲା। ସେ କେମିତି ଘରକୁ ଆସିବ ବୋଲି ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ତାକୁ ଘରକୁ ଆଣିବାରେ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର ସାହାଯ୍ୟ ସହଯୋଗ ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ତାଙ୍କ ନିକଟରେ ମୁଁ ବହୁତ ଋଣୀ। ସବୁ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ ଆମ ଛୁଆମାନଙ୍କୁ କୋଟାରୁ ଫେରାଇ ଆଣିବା ପାଇଁ। ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ନିକଟରେ ବି ମୁଁ ବହୁତ ଋଣୀ। ଧନ୍ୟବାଦ। ସବୁ ବାପା ମା ପିତାମାତାଙ୍କ ତରଫରୁ, ସବୁ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକ ସାର୍ ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ସିଆଡ଼େ କଳାହାଣ୍ଡି ଧରମଗଡ଼ ଅଞ୍ଚଳର ବହୁତଟେ ଛାତ୍ରଛାତ୍ରୀ ରାଜସ୍ଥାନ କୋଟାନେ ରହିକରି ପାଠ ପଢୁଛନ୍। ସେମାନେ ରାଜ୍ୟକେ ଫେରି ଆସବାରକେ ଚାହୁଁଥିଲେ ବି ଫେରି ନାଇଁ ପାରବାରକେ। ସେମାନଙ୍କୁ ଫେରେଇ ଆନବାରକେ ଜିଲ୍ଲା ପ୍ରଶାସନ ପାଶେ ଗୁହାରି କରିଛନ୍ ଛାତ୍ରଛାତ୍ରୀଙ୍କର ବାପା ମା। ଗଲାକାଲି ଦେବଗଡ଼ ଜିଲ୍ଲାର ଜଣେ ଜୁଆନ କରୋନା ପଜିଟିଭ ହେଇଥିବାର ଜାନଲା ଉତାରୁ ରୋଗୀଙ୍କୁ ଚିକିତ୍ସା ଲାଗି ରାଉରକେଲା ହାଇଟେକ୍ ମେଡିକାଲନେ ଥିବାର କୋଭିଡ ହସ୍ପିଟାଲକେ ପଠାଯାଇଛେ। ଇଥିର ସାଙ୍ଗେ ବାସୁଦେବପୁର ଗାଁକେ ସଂଯୋଗ କରୁଥିବାର ସବୁ ପ୍ରବେଶ ଦ୍ୱାରକେ ସିଲ୍ କରି ଦିଆଯାଇଥିଲା। ରୋଗୀଙ୍କର ପରିବାର ଲୋକକୁ ଦେବଗଡ଼ କୋଭିଡ ଡାକ୍ତରଖାନାନେ ଭର୍ତ୍ତି କରାଯିବାର ସାଙ୍ଗେ ପ୍ରଶାସନ ତରଫରୁ ସମ୍ପୃକ୍ତ ବାସୁଦେବପୁର ସାଙ୍ଗେ ସୁନାମୁଣ୍ଡା, ସାମନ୍ତରାପାଲି, ଝାଟକିପୋଷି, ଖୁଣ୍ଟପୋଷି, କମଲା ବଗିଚା ଆର୍ ନୂଆଗାଁ ମେତା 7ଟା ଗାଁକେ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି, ଯାହାଲାଗି ସେ ଅଞ୍ଚଳ ସବୁ ପୁଲିସ ପହରା ଭିତରେ ଥିବାର ବେଲେ ପୁରା ସୁନସାନ ହେଇଯାଇଛେ। ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ଆର୍ ଏସ୍ଡିପିଓ ସୁଲେମାନ ଏକାଙ୍କର ସାଙ୍ଗେ ଅଲଗା ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଥିବାର ଜଣାପଡ଼ିଛେ। କଣ୍ଟେନମେଣ୍ଟ ଏରିଆ ମାନକେ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜେସନ କରାଯାଉଥିବାର ବି ଜଣାପଡ଼ିଛେ। ଆଜି ବୁର୍ଲା ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପୋଥାଲଙ୍କର ନେତୃତ୍ୱନେ ଗୋଟେ ଡାକ୍ତରୀ ଟିମ୍ ଦେବଗଡ଼ କୋଭିଡ ହସ୍ପିଟାଲ ଗସ୍ତନେ ଆସିକରି ଡାକ୍ତରଖାନାର ସ୍ଥିତି ପରଖିଥିବାର ଜଣାପଡ଼ିଛେ।
ଆମେ ତ ତାକୁ ଅଲରେଡ଼ି ପଠେଇ ଦେଇଛୁ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାକୁ, ସେଠି ତାର ଫର୍ଦର ଟ୍ରିଟମେଣ୍ଟ ଲାଗି। ଏବଂ ତାର ଯେଉଁ କଣ୍ଟାକ୍ଟ ମାନେ ତାକୁ ଟ୍ରେସିଂ କରିକି ଆମେ ଏଠି ଆମର ଯେଉଁ କୋଭିଡ଼-19 ହସ୍ପିଟାଲ ହେଇଛି, ତାଙ୍କୁ ଆସିକି ଆମେ ଆଇସୋଲେସନ୍ ୟୁନିଟ୍ରେ ରଖିଛୁ ଏବଂ ତାଙ୍କର ସାମ୍ପଲ୍ ଆଜି ପଠାଇବାର ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସୁଦ୍ଧା 8 ଜଣ ଆସିଛନ୍ତି, ପୁଣି 10-12 ଜଣ ବର୍ତ୍ତମାନ ଆସିବାର ଅଛି। ଟୋଟାଲ ଆମର କଣ୍ଟାକ୍ଟ ବର୍ତ୍ତମାନ 24 ଜଣ ହେଇଛନ୍ତି। ଦରକାର ପଡ଼ିଲେ ଆମ ନମ୍ବର ବି ଆହୁରି ବଢ଼ିପାରେ। ତଥାପି ଆମେ କଣ୍ଟାକ୍ଟ ଟ୍ରେସିଂ ଆମେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ପହିଲା କରୋନା ପଜିଟିଭ ବାହାରିଲା ଉତାରୁ ତତ୍ପର ଜିଲ୍ଲା ପ୍ରଶାସନ। ଗଲାକାଲି ରାତିନୁ ଜାଗା ଚିହ୍ନା କରି କଣ୍ଟେନମେଣ୍ଟ ଜୋନ୍ ଆର୍ ବଫର ଜୋନ୍ କରି ରାସ୍ତାକେ ସିଲ୍ କରି ଦିଆଯାଇଛେ। ଆର୍ ଇ ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ।
ଆଜିକା ସକାଳୁ ଏ ଯେନ୍ କଣ୍ଟେନମେଣ୍ଟ ଜୋନ୍ ଅଛି କି ବଫର ଜୋନ୍ ଅଛି, ସବୁ ଜାଗାରେ ପୋଲିସ ଜଗି ରହିଛନ୍ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଆଇଛନ୍ ଇନକେ, ଆଉ ସବୁ ଛକ ଜାଗା ମାନଙ୍କରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍।
ପ୍ରଶାସନ ତରଫରୁ ଆମର ଯେଉଁ ଗୋଟେ ପଜିଟିଭ କେସ୍ ବାହାରିଗଲା, ତା ଉପରେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଟାକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ପୁରା ସେଇ ଇଲାକାଟାକୁ ତା ବାହାରକୁ ବଫର ଜୋନ୍ କରିଦିଆହେଇଛି ଏବଂ ସେଠି ସବୁ ସାନିଟାଇଜେସନ କାମ ଚାଲିଛି। ଲୋକଙ୍କ ଯିବା ଆସିବା ବନ୍ଦ କରାହେଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ପୋଲିସ ଅଛନ୍ତି, ଆମ ପ୍ରଶାସନ ଅଛି।
ଜିଲ୍ଲାପାଳଙ୍କର ଜିଲ୍ଲା ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ପୁରା ତତ୍ପରତା ସମ୍ପୂର୍ଣ୍ଣ ଭାବରେ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିର କାଲି ରାତି 10 ବଜରୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଏରିଆ ଘୋଷଣା ଯେଉଁ କରାହେଇଛି, ପ୍ରତ୍ୟେକ ଛକରେ ପୋଲିସ ବର୍ତ୍ତମାନ ଅଛନ୍ତି ଡ୍ୟୁଟିରେ ଏବଂ ଆମର ମାଜିଷ୍ଟ୍ରେଟ୍ ମଧ୍ୟ ସବକଲେକ୍ଟରଙ୍କୁ ମିଶାଇ 4 ଜଣ ଅଛନ୍ତି। ମୋତେ ତ ଦାୟିତ୍ୱ ଦିଆହେଇଛି ଲ ଆଣ୍ଡ ଅର୍ଡ଼ରରେ, ସେମିତି PDS ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ସାନିଟେସନ ଦାୟିତ୍ୱରେ ଅଛନ୍ତି। ସାନିଟେସନ କାମ ଲାଗିଲାଣି, ମେଡ଼ିକାଲ ଟିମ୍ ଯାହା ଥିଲେ ତାଙ୍କର କାମରେ ବି ଲାଗିଗଲାଣି ସକାଳୁ। କାମ ଠିକ୍ ଭାବରେ ଚାଲିଛି, ନିଶ୍ଚିତ ଭାବରେ ଆମେ ସଫଳ ହେବ, ଯାହା ନିର୍ଦ୍ଦେଶ ଜିଲ୍ଲାପାଳଙ୍କର ସେଇଟା।
ଯାହା ସାଙ୍ଗରେ ଥିଲା ଉକ୍ତ ଯୁବତୀ, 18 ବର୍ଷ ଯୁବତୀ, କ'ଣ କାହା କେତେ କଣ୍ଟାକ୍ଟରେ ଥିଲେ ସେମାନେ?
ଆମେ କଣ୍ଟାକ୍ଟରେ ତା କଣ୍ଟାକ୍ଟ ଲିଷ୍ଟ ହେଇଛି, କାଲି 31 ଜଣ କଣ୍ଟାକ୍ଟ ଲିଷ୍ଟ ହେଇଥିଲା। ଯାହା କଣ୍ଟାକ୍ଟ ତା ବି ଆଉଥରେ ପୁଣି ଆଉଥରେ ପୁନର୍ବାର ତାକୁ କଣ୍ଟାକ୍ଟ ଲିଷ୍ଟ ବି ଆମେ ଚେଷ୍ଟା କରୁଛୁ, ଆଉ କିଛି କାଳେ କଣ୍ଟାକ୍ଟ ଆସିବ। ମାନେ ସେ ଗୋଟେ ରିଚୁଆଲ କାମ, ଜଣେ ମରି ଏକ୍ସପାୟାର କରିଯାଇଥିଲେ, ସେଇ କାମରେ ସେ ଆସିଥିଲେ, ସେମିତି ଅନୁପ୍ରବେଶକାରୀ ନଥିଲେ।
ଯେହେତୁ ଏ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଲା ଆଉ ବଫର ଜୋନ୍ ରହିଲା, ସବୁ ଜାଗାରେ କଡ଼ାକଡ଼ି କରିଛେ। ଝାରସୁଗୁଡ଼ା ଜିଲ୍ଲାନୁ ଭାଗୀରଥି ସାହୁ, ଓଟିଭି।
ସମ୍ବଲପୁର କେ ଦିନକିଆ ଗସ୍ତ ନେ ଆସିକରି ପୁଲିସ ଡିଜି ଅଭୟ ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍। ଗସ୍ତ ଥି ଆସି ସେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆର୍ କଲେକ୍ଟରଙ୍କର ସାଙ୍ଗେ ସମୀକ୍ଷା ବୈଠକ କରବାର ସାଙ୍ଗେ ଜିଲ୍ଲାନେ ଲକଡାଉନ ସ୍ଥିତି ବାବଦେ ବୁଝିଥିଲେ। ପରେ ସେ ଭିନ୍ନ ଭିନ୍ନ ଥାନା ପରିଦର୍ଶନ କରିଥିଲେ। ତାର ଆଗନୁ ଡିଜିପି 3 ଜଣ ମହିଳା ପୁଲିସ କର୍ମଚାରୀ ଆର୍ ଅଧିକାରୀଙ୍କୁ ଭେଟିଥିଲେ। ଟାଉନ ଥାନାନେ କାମ କରୁଥିବାର ଜଣେ 9 ମାସର ଗର୍ଭବତୀ ସବ୍ ଇନ୍ସପେକ୍ଟର, କିଛି ଦିନ ତଲେ ଦୁର୍ଘଟଣା ଉତାରୁ ସୁସ୍ଥ ହୋଇ ଡ୍ୟୁଟି କରୁଥିବାର ମହିଳା କନେଷ୍ଟବଳ ଆର୍ ଜଣେ ମହିଳା ହୋମଗାର୍ଡଙ୍କର ସାଙ୍ଗେ କଥା ହେଇଥିଲେ। ଏଥିର ସାଙ୍ଗେ ରାସ୍ତାନେ ଯାଉଥିବାର ବେଲେ ଲକ୍ଷ୍ମୀ ଟକି ଛକେ ଗାଡ଼ିନୁ ଉତରି କିଛି ପୁଲିସ କର୍ମଚାରୀଙ୍କର ସାଙ୍ଗେ କଥା ହେଇଥିଲେ। ରାଜ୍ୟ ବାହାରୁ ଆସୁଥିବାର ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନରେ ରଖବାରକେ ବ୍ୟବସ୍ଥା କରାଯାଉଥିବା ନେଇକରି ସୂଚନା ଦେଇଛନ୍।
ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମର ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଖରାରେ ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। କିଛି ମାଇଗ୍ରେଣ୍ଟ ଲେବର ସ୍ଲୋଲି ଓଡ଼ିଶାରେ ଆସୁଛନ୍ତି। ତାଙ୍କ ଆଣିବା ପାଇଁ, ତାଙ୍କ କ୍ୱାରେଣ୍ଟାଇନ୍ ପାଇଁ, ତାକୁ ରଖିବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ ବିଭିନ୍ନ ଜିଲ୍ଲାରେ ଯେଉଁଠି ସେ ଆସିବେ।
ଓଡ଼ିଶାର ଅଲଗା ଜିଲ୍ଲା ହିସାବେ ବରଗଡ଼ ଜିଲ୍ଲାନେ ଭଲ ରହିଛେ କରୋନା ସ୍ଥିତି। ଜିଲ୍ଲାବାସୀ ବି ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ମାନୁଛନ୍। ବରଗଡ଼ ଜିଲ୍ଲାନେ କୋଭିଡ-19 ସ୍ଥିତି ସମୀକ୍ଷା କରି ଇ କଥା କହିଛନ୍ ପୁଲିସ ଡିଜି ଅଭୟ। ତେବେ କରୋନା ସ୍ଥିତି ନିୟନ୍ତ୍ରଣରେ ରଖବାରକେ ହେଲେ ବାହାରୁ ଫେରୁଥିବା ଶ୍ରମିକର ଉପରେ କଡ଼ା ନଜର ରଖବାରକେ ପଡ଼ବା। କରୋନା ମୁକାବିଲାନେ ପୁଲିସ ପ୍ରଶାସନ ଭୂମିକା ବି ପ୍ରଶଂସନୀୟ ଏ। ଟ୍ରାଫିକ କନେଷ୍ଟବଳ ବୃନ୍ଦାବତୀ ସାହୁଙ୍କର ଗୀତ ମାଧ୍ୟମରେ ସଚେତନତା ଆର୍ ASI Jagdish ମିଶ୍ରଙ୍କର ମାଇକ୍ ଥି ସଚେତନତାକେ ଡିଜିପି ପ୍ରଶଂସା କରିଛନ୍। ପୁଲିସ ଡିଜି ହେଲିକପ୍ଟର ଥି ବରଗଡ଼ ରିଜର୍ଭ ପଡ଼ିଆନେ ଉତରିବାର ଉତାରୁ ବରଗଡ଼ ଟାଉନ ଥାନା ପରିଦର୍ଶନ କରିଥିଲେ। ସେଠାନେ ସେ କରୋନା ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକନେ DIG Himanshu ଲାଲ, SP Padmini Sahu, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଟାଉନ ଥାନା ଆଇଆଇସିଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ବି ଥିଲେ।
ପ୍ରଥମ ମୁଁ ବରଗଡ଼ର ଜନତାକୁ ଧନ୍ୟବାଦ ଦେଉଛି କି ସେମାନେ ଖୁବ୍ ଭଲ ଯେ ଇନଷ୍ଟ୍ରକ୍ସନ୍ ରହୁଛି, ଗାଇଡାନ୍ସ ରହୁଛି, ତାର ପାଳନ କରୁଛନ୍ତି, ଯାହା ପାଇଁ ଏବେ ପର୍ଯ୍ୟନ୍ତ ବରଗଡ଼ ପୁରା ଜିରୋ ରେଟ୍ରେ ଚାଲିଛି। ବରଗଡ଼ ପୁଲିସକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ କଠିନ ପରିସ୍ଥିତିରେ ମାସେ ଉର୍ଦ୍ଧ୍ୱ ହେଲା ବହୁତ ଖୁବ୍ ଭଲ ଡ୍ୟୁଟି ତାଙ୍କ କରୁଛନ୍ତି।
ବେସିକାଲି ଲକଡାଉନ ଲମ୍ବା ପିରିୟଡ଼ ଚାଲୁଛି। ଡିଜି ସାହେବ ଆସୁଛନ୍ତି କି ଫୋର୍ସରେ ମୋରାଲ କେମିତି ହାଇ ରହୁ, ସେ ପାଇଁ ସବୁ ଜାଗା ଯାଇକି ବ୍ୟାରାକ୍ ବି ଭିଜିଟ୍ କଲେ, ଥାନା ଭିଜିଟ୍ କଲେ, ଗୋଟେ ଗୋଟେ କନଷ୍ଟେବଲ ସାଙ୍ଗେ କଥା ହେଲେ, ତାଙ୍କର ଭଲ ମନ୍ଦ କଥା ବୁଝିଲେ और ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ଆପ୍ରିସିଏସନ୍ କଲେ, ତାଙ୍କୁ ରିୱାର୍ଡ ଆନାଉନ୍ସ କଲେ।
ଆଉ ଡ୍ୟୁଟି, ପୋଲିସ ଡ୍ୟୁଟି କରିକିରି ବି ତାର ବାହାରେ କରୋନା ସଚେତନ ଲାଗି ଲୋକଙ୍କର ଲାଗି ଯେନ୍ ଗୀତଟେ ଆମେ ଗାଇଛୁଁ, ଆଉ ସେଇଟା ସବୁଆଡ଼େ ଯେନ୍ ଭାଇରାଲ ହେଇଛି, ଲୋକ ଯେନ୍ ଶୁଣିଛନ୍, ସବୁ ବହୁତ ଖୁସି ହେଇଛନ୍। ସେଥିର୍ଲାଗି ଡିଜି ମହୋଦୟ ବି ବହୁତ ଖୁସି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେ ଗ୍ୟାସ୍ ଲିକ୍। ଷ୍ଟିଲ୍ ପ୍ଲାଣ୍ଟ CTP1 ନେ ଗ୍ୟାସ୍ ଲିକ୍ ହେଇଥିବାର ଜଣାପଡ଼ିଛେ। ଗ୍ୟାସ୍ ଲିକ୍ ଲାଗି 3 ଜଣ କର୍ମଚାରୀଙ୍କର ଦେହ ନସି ଯାଇଛେ। 2 କର୍ମଚାରୀ ଆଇସିୟୁ ନେ ଭର୍ତ୍ତି ହେଇଛନ୍ ଆର୍ ଜଣଙ୍କର ଦେହ ଠିକ୍ ଅଛେ। ଆହତଙ୍କର ଭିତରେ ଜଣେ ସିନିୟର ଟେକ୍ନିସିଆନ, ଇଞ୍ଜିନିୟର ଆର୍ ଜଣେ ଅଲଗା କର୍ମଚାରୀ ଅଛନ୍। 3 ଜଣିଆ ଡାକ୍ତରୀ ଦଳ ଆହତଙ୍କର ଚିକିତ୍ସା କରୁଛନ୍। କେନ୍ ପରିସ୍ଥିତି ନେ ଗ୍ୟାସ୍ ଲିକ୍ ହେଲା ସେ ନେଇକରି ତଦନ୍ତ ମୂଲ କରିଛନ୍ ଆରଏସପି କର୍ତ୍ତୃପକ୍ଷ। ବଲାଙ୍ଗୀର ପାଟନାଗଡ଼ନେ ସୁକ୍ତେଲ ପୋଲ ଭୁଷୁଡ଼ି 2 ଜଣଙ୍କର ଜୀବନ ଯାଇଥିବାର ଘଟଣା। ଭୁବନେଶ୍ୱରନୁ ଗୋଟେ 2 ଜଣିଆ ଟିମ୍ ଘଟଣା ଜାଗାନେ ପହଞ୍ଚି ଯାଞ୍ଚ ଚଲେଇଛନ୍। ତେବେ କାମ ଯେନ୍ତା ହେବାର କଥା ସେନ୍ତା ନାଇଁ ହେଇଥିବା ନିଜର ପ୍ରତିକ୍ରିୟା ଥି ରଖିଛନ୍ ଟିମ୍। ଗଲାକାଲି ନିଜେ ଉତ୍ତରାଞ୍ଚଳ ଡିଆଇଜି ଆର୍ ବଲାଙ୍ଗୀର ଏସପି ଘଟଣା ଜାଗାକେ ଯାଇକରି ତଦନ୍ତ କରିଥିଲେ। ଏଥିରେ ସମ୍ପୃକ୍ତ ଠିକାଦାର ସଞ୍ଜୟ ଅଗ୍ରୱାଲଙ୍କ ନାଁନେ ମାମଲା ରୁଜୁ କରବାର ସାଙ୍ଗେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛେ। ଦୁର୍ଘଟଣା ବାଦ ସମ୍ପୃକ୍ତ ଠିକାଦାର ଫେରାର ଥିବାର ବେଲକେ ଦୁଇଟା ଟିମ୍ ଅଭିଯୁକ୍ତ ଠିକାଦାରକେ ଖୋଜୁଥିବାର ସୂଚନା ରହିଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ଚୁଆଲି ମୁଁ ଚିଫ୍ ଇଞ୍ଜିନିୟର ନିଜେ ଆଉ ଏମାନେ ଜଣେ ଏସ୍ ସି ବ୍ରିଜେସ୍ ଆଉ ଏସ୍ ସି ବଲାଙ୍ଗୀର, ଆମେ ତିନି ଜଣ ଆସିଛୁ। କାଲି ଯେଉଁ ଘଟଣାଟା ହେଲା, ବଡ଼ ଦୁଃଖର ବିଷୟ ଯେ ଯେଉଁ ଲେବରଙ୍କ ପ୍ରାଣହାନି ହେଲା, ସେଥିପାଇଁ ଆମେ ଆମ ଡିପାର୍ଟମେଣ୍ଟ, ଆମ ସରକାର ତା ପାଇଁ ଦୁଃଖୀ। ଆମେ ଗୋଟେ ଏନକ୍ୱାରି ରିପୋର୍ଟ କରିକି ଦେବୁ, ନିଶ୍ଚୟ ଡେଫିନେଟଲି ଆକ୍ସନ୍ ହେବ। ଯେଉଁଟା ନ୍ୟାୟ ଯାହା ଥିବ ରୁଲ୍, ସେ ଯଦି ନ କରିଥିବ, ସେ ଠିକାଦାର ହେଉ କି ଡିପାର୍ଟମେଣ୍ଟାଲ ଇଞ୍ଜିନିୟର ହେଉ କିମ୍ବା ଯେ ଆଉ ଯିଏ ବି ଦାୟିତ୍ୱ ଏଥିରେ ଥିବେ, ତାଙ୍କ ଉପରେ ଡେଫିନେଟଲି ଆକ୍ସନ୍ ହେବ।
ଲକଡାଉନ ବେଲକେ ଯେନ୍ତା ପିଲାଙ୍କର ପଢ଼ାଥି ସମସ୍ୟା ନାଇଁ ହଉ, ସେଥିଲାଗି ସରକାର ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍। ରାଜ୍ୟ ସରକାରଙ୍କର ଶିକ୍ଷା ସଂଯୋଗ ଆପ୍ ମାଧ୍ୟମରେ ପାଠ ପଢ଼ବାର୍ ଲାଗି ବ୍ୟବସ୍ଥା ହେଇଛେ। ହେଲେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଗ୍ରାମାଞ୍ଚଳ ଆର୍ ସହରର ବସ୍ତି ଅଞ୍ଚଳରେ ରହୁଥିବାର ଗରିବ ଛାତ୍ରଛାତ୍ରୀଙ୍କର ପାସ୍କେ ଇ ବ୍ୟବସ୍ଥା ପହଞ୍ଚି ନାଇଁ ପାରବାର୍କେ, ଯାହାଲାଗି ବଲାଙ୍ଗୀର ସହରର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଗାଁର ବସ୍ତି ଅଞ୍ଚଳକେ ଯାଇକରି ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ାଉଛନ୍। ଇ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ତ ସରକାର ନୂଆ ଉପାୟ ବାହାର କରିଛନ୍, ଶିକ୍ଷା ସଂଯୋଗ ବୋଲିକିରି ଗୋଟେ ଆପ୍ ଡାଉନଲୋଡ୍ କରା, ହ୍ୱାଟ୍ସଆପ୍ ଆପ୍ ବାହାର କରାଯାଇଛେ, ଯାର ମାଧ୍ୟମରେ ଛୁଆମାନେ ଏଥର ପାଠ ପଢ଼ିପାରିବେ। ହ୍ୱାଟ୍ସଆପ୍ ଗ୍ରୁପରେ 45 ମିନିଟ୍ରୁ ଘଣ୍ଟିକିଆ କ୍ଲାସ୍ ଦିନକ 4ଟା ହେବା। ତ ଏନ୍ତା ତମାମ ବ୍ୟବସ୍ଥା କରୁଛନ୍ ସରକାର, କିନ୍ତୁ ଇ ବ୍ୟବସ୍ଥା ଭିତରେ ଯଦି ଗ୍ରାଉଣ୍ଡ ଜିରୋରେ ଆପଣ ଅବସ୍ଥାକେ ଦେଖିବେ, ତାହେଲେ ଅନେକ ଜାଗାରେ ଇଣ୍ଟରନେଟ୍ ନାଇଁନ, ଗରିବ ପିଲାମାନଙ୍କର ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ନାଇଁନ। ସେ ଜାଗାରେ କେନ୍ତା ବ୍ୟବସ୍ଥା କରାଯାଇ ପାରବା, ଇ ବ୍ୟବସ୍ଥା ଲାଗି ଇନିସିଏଟିଭ୍ ନେଇଛନ୍ ବଲାଙ୍ଗୀରର ଗୋଟେ ବେସରକାରୀ ସଂସ୍ଥା ମାହେଶ୍ୱରୀ ସଂସ୍ଥା। ସେମାନେ ଯୁବକ ଯୁବତୀମାନେ ଏକାଠି ହେଇଛନ୍, ଦେଖୁନ୍ ନିଜେ ତିଆରି କରୁଛନ୍, ଭିଡ଼ିଓ ତିଆରି କରୁଛନ୍ ପିଲାମାନଙ୍କର ପାଠ୍ୟକ୍ରମକେ ନେଇକରି। ଭିଡ଼ିଓ ତିଆରି କଲା ପରେ ସିଧାସଳଖ ମନିଟର ଲଗେଇଛନ୍, ପ୍ରୋଜେକ୍ଟର ଲଗେଇଛନ୍, ତାପରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଇ ପ୍ରକାର ବ୍ୟବସ୍ଥା କେନ୍ତା ଦେଖୁଛନ୍ ଆପଣ?
ତ ମୁଇଁ ଫୋନ୍ କରିକି ଜଣାଲି ଯେ ଆମର୍ ଇ ଏରିଆରେ ପ୍ରାୟ ଛୁଆମାନେ ସରକାରୀ ସ୍କୁଲରେ ପଢ଼୍ସନ୍ ଆଉ ତାଙ୍କୁ ଦେଖିକିନା ଲାଗ୍ସି ସେମାନେ ଟ୍ୟୁସନ୍ ପତା ନାଇଁ କରୁଥିବେ, ଫୁଲି ସ୍କୁଲ ପଢ଼ାରେ ହିଁ ମାନେ ନିର୍ଭର କରୁଛନ୍। ତ ମୁଇଁ ତାଙ୍କୁ ଫୋନ୍ କରିକି ଜଣାଲି ଯେ ଯଦି ଆମର୍ ଇନେ ପିଲାମାନଙ୍କୁ ଶିକ୍ଷାଟା ଦିଆଯିବ ତ ଛୁଆମାନଙ୍କର ବହୁତ ଭଲ ହେବା ବୋଲି।
ଆଗରୁ କେନ୍ତା ଅସୁବିଧା ହଉଥିଲା, ଇହାଦେ କେନ୍ତା ସୁବିଧା ହଉଛି?
ଲକଡାଉନ ଲାଗି ଟ୍ୟୁସନ୍ କୋଚିଂ କିଛି ବି ନାଇଁ ଖୁଲୁଥାଇ। ସେ ଟାଇମ୍ରେ ଆମକେ ମାହେଶ୍ୱରୀ ସଂଗଠନର ସାର୍ ମ୍ୟାଡ଼ାମ୍ ମାନେ ଆସିକିରି ଆମର୍ ପଢ଼ା ପଢ଼ବାର୍ ଥି ସହାୟକ କରୁଛନ୍।
ଯେ ଭିଡ଼ିଓ ତିଆରି କରିଛନ୍, ଯେ ଶିକ୍ଷକ ଅଛନ୍, ସେ ଶିକ୍ଷକ ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଇ ପ୍ରକାର କନସେପ୍ଟ କେନ୍ତା ଆପଣଙ୍କ ମୁଣ୍ଡରେ ଆସିଲା?
ଗାଁ ଗହଳିଟା ମାନେ ସେ ସୁବିଧା ପାଇ ନାଇଁ ପାରବାର୍। ତ ଯେହେତୁ ଗାଁ ଗହଳି ମାନେ ସୁବିଧା ନାଇଁ ପାରବାର୍, ଆମେ ଗୋଟେ ଭାବିକିନା ଗାଁ ଗହଳିକେ ଆସିଲୁ। ଆଉ ଛୁଆମାନେ ଯେନ୍ମାନେ ଅଛନ୍, ବୁଲୁଛନ୍ ଏବେ, ସେମାନଙ୍କୁ ଡାକିକିନା ବସେଇକିନା ଆମ ଲୋକାଲ ଯେନ୍ମାନେ ଅଛନ୍ ଦାଦା ଭାଇମାନେ, ତାଙ୍କୁ ହେଲ୍ପ ନେଇକିନା ଆମେ ଏଇଟା ଷ୍ଟାର୍ଟ କଲୁ।
ସଂଗଠନର ଯେ କର୍ମକର୍ତ୍ତା ଅଛନ୍, ଆପଣଙ୍କର ସଂଗଠନ ଇ ଯେନ୍ ଇନିସିଏଟିଭ୍ ନେଇଛନ୍, ଏଇଟା କେବଳ ଇ ଜାଗାରେ ନା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ?
ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଆମର ଯେତେ ବି ଶାଖା କରାହେଇଛେ ମାହେଶ୍ୱରୀର, ଯେନ୍ତାକି ଲୁସିଙ୍ଗା ହେଲା, ଆଗଲପୁର ହେଲା, ଆମର କୁଡ଼ାସିଙ୍ଗା ହେଲା, ଟିଟଲାଗଡ଼, ବିଜେପୁର ହେଲା, ଏଇ ଜାଗାମାନଙ୍କୁ ଆମେ ଏଇ ଭିଡ଼ିଓ ଜରିଆରେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଛାଡ଼ିକିରି ସେ ଲିଙ୍କ ମାନେ ତାଙ୍କୁ ପଠାଇଛେ। ତାର ମାନେ ସେ ସୁବିଧାରେ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଫେସିଲିଟିଜ୍ ପାଇପାରୁଛନ୍। ଯେନ୍ ମାନେ ଗରିବ ଦୁଃଖୀ ମାନେ ଯାର ଆଣ୍ଡ୍ରଏଡ଼୍ ଫୋନ୍ କିମ୍ବା ଟିଭିର ସୁବିଧା ନାଇଁନ, ତାଙ୍କର ପାଖେ ଇ ସୁବିଧାଟା ପହଞ୍ଚି ପାରୁଛି ଆର୍ ସେ ପିଲାମାନେ ଉପକୃତ ହେଇପାରୁଛନ୍। ଆର୍ ଇତାର ଆର୍ ଗୋଟେ ବଢ଼ିଆ ଜିନିଷ ହଉଛି, ଇନେ ଆମେ ଫୋନ୍ ନମ୍ବର ମାନେ ସେଟା ତାର ମାନେ ଟିଚରର ଫୋନ୍ ନମ୍ବରଟା ଆଟାଚ୍ ରଖିଛୁ। ଯେକୌଣସି ଡାଉଟ୍ ହେଲେ ସେ ନମ୍ବରକେ କଲ୍ କରୁଛନ୍, ଅସୁବିଧା ହେଲେ ଜଣାଉଛନ୍, ଡାଉଟ୍ କ୍ଲିୟର କରୁଛନ୍। ଆର୍ ଇନକେସ୍ ସେମାନଙ୍କୁ ଯଦି ସେ ଡାଉଟ୍ କ୍ଲିୟର ଭିଆ ଫୋନ୍ ନାଇଁ ହେଇପାରୁଛେ ବୋଲେ ସେଥିରୁ ସେମାନେ ଗୋଟେ ଭିଡ଼ିଓ ତାର ମାନେ ଡାଉଟ୍ କ୍ଲିୟରିଂ ଭିଡ଼ିଓ ବି ଆମେ କରୁଛୁ, ଟୋଟାଲ 10-12ଟା ଡାଉଟ୍କେ ନେଇକି।
ଆପଣ ଇନେ କାଣା ପାଠ ପଢୁଛନ୍, କେନ୍ତା ଡାଉଟ୍ କ୍ଲିୟର କରୁଛନ୍?
ନୋ ଡାଉଟ୍ ଆମର ପାଖେ ଭିଜୁଆଲ୍ସ ଅଛି, ପ୍ଲସ୍ ଆମେ ତାଙ୍କୁ ଭିଡ଼ିଓ ଦେଇ ସେୟାର କରିକିରି ବି ଯିମୁ ଯାହାର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି। କିନ୍ତୁ ଫିର୍ ବି ଛୁଆମାନଙ୍କର ମନରେ ଡାଉଟ୍ ରହିବା, କାରଣ ସବୁ ଜିନିଷ ତ ସେମାନେ କ୍ଲିୟର ହେବେ ବୋଲିକିରି ମାନେ ନାଇଁନ। ତ ଆମେ ଇନ ଠିଆ ହେଇଛୁ, ଆମର ଭିଜୁଆଲ୍ ସରିଲା ପରେ ଆମେ ସେମାନକେ ପଚରଉଛୁ, କିଏ କେନ ନାଇଁ ବୁଝିପାରିଲେ ଆମେ ସେମାନକେ ଇମିଡ଼ିଏଟ୍ କ୍ଲିୟର କରୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ ଆଏ। ବଲାଙ୍ଗୀର ବେହେରାପାଲିରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାହାର ରାଜ୍ୟନୁ ଆସୁଥିବାର ଦାଦନ ଶ୍ରମିକମାନଙ୍କୁ ପଞ୍ଚାୟତର ସରପଞ୍ଚ ମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖବା ଲାଗି ସରକାରୀ ନିୟମ ରହିଛେ। ହେଲେ ବଲାଙ୍ଗୀର ତୁରେକେଲା ବ୍ଲକ ଝର୍ନି ପଞ୍ଚାୟତର ରାଉତମୋଡ଼ା ଗାଁନେ ଇତାର ଅଲଗା ଚିତ୍ର ଦେଖବାର୍କେ ମିଲିଛେ। ହାଇଦ୍ରାବାଦନୁ ଜଣେ ଦାଦନ ଗାଁକେ ଫେରିଥିବାର ବେଲେ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖା ନାଇଁ ଯାଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ଗଲା 8 ଦିନ ହେଲାନ ଗାଁର ବାହାରେ ଗୋଟେ ଗଛ ତଲେ କ୍ୱାରେଣ୍ଟିନ୍ ହେଇକରି ରହୁଛନ୍ ଇ ଦାଦନ ଜନକ। ସାଢ଼େ ବାବଦେ ସରପଞ୍ଚ କି ଜିଲ୍ଲା ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇଥିବାର ବେଲେ ଅତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ତୁରେକେଲା ବ୍ଲକ ଝର୍ନି ପଞ୍ଚାୟତ ରାଉତମୁଡ଼ା ଗାଁର ଜଣେ କି ବାହାରୁ ଆଇଛନ୍, ଯେ କି ବର୍ତ୍ତମାନ ବି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନାଇଁ ରଖବାର ସରପଞ୍ଚ। ଆସୁନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା।
କିଛି ନି ବୋଇଲି, ସରପଞ୍ଚ ଫରପଞ୍ଚ କିଛି ନି ବୋଲି। ତାପରେ ଆସିକିନା ଏଇଠାରେ ଗୁଡ଼ଚି ଗାଡ଼ିକି ରହିଛି।
ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣ ଯଦି ବାହାରକେ ଯଦି ଖଟି ଯାଇଥିଲେ, ଦାଦନ ଖଟି ଯାଇଥିଲେ, ତ ଇହାଦେ ବର୍ତ୍ତମାନ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା କଥା, କିନ୍ତୁ ଆପଣ କାହିଁକି ନେଇ ରହିଲେ?
ଯାଇଥିଲି ପରେ ସେ ସରପଞ୍ଚ ନିକେ ବେଲେ କିଛି ଯୋଜନା କଲିନି, କିଛି ନି କଲେ।
କାଁ ବୋଇଲେ? ନି କଲେ, କିଛି ନି କଲେ? କାଁ ବୋଇଲେ? ଇନ ରଖବାର୍ ଲାଗି ମାନେ ବ୍ୟବସ୍ଥା ନିନ ବୋଲି କହିଲେ କେ?
ନାଇଁ ନ ବୋଇଲେ।
କାଁ ବୋଇଲେ?
ଖାଇବାର ପିଇବାର ବ୍ୟବସ୍ଥା ନି କଲେ, ହେଥିର୍ଲାଗି ମୁଁ ଆସିକି କ୍ଷେତରେ ରହିଛି।
ସାଙ୍ଗେ ଯିଏକି ତାଙ୍କର ମା ଅଛନ୍, ଆମେ ତାଙ୍କ ସହ ଆଲୋଚନା କର୍ମା। କାଣା କହିବେ, ଆପଣ ପୁଅ କେବୁ ଆସିଲେ ଆଇନ, ମାନେ କେବୁ ରହୁଛନ୍?
ବନେ ଦିନ ହେଲା ନା।
ହଁ।
ହଁ।
କାହିଁକି ଦେଲେ ବାହାରକେ?
ବାହାରକେ ଏରା ଇ ଲଗେ ଇଟ୍ ପିଟ୍ ନେ ଆରୁ କବାର୍ କରି ଗନେ।
ଇଏ କେନ ରହୁଛନ୍, କେନ୍ଠାନେ?
ଇ ଲଗେ ରହେସି ନା।
ଘରେ ତମେ କାହିଁ ରଖଲ ତମର ପୁଅ?
ଘରେ ରଖ୍ସୁଁ ବୋଇଲା ତ ୟାର କ୍ୟା ରହିସେ କ୍ୟା ରହିସେ ବୋଲସ ତାର ସବୁ ଲୋକ କହୁସନ୍।
ହୁଁ ହୁଁ
ଛେଇ ନାଇଁ ହେବାର୍ ମୋର୍ ପିଲା ମୋର୍ ଲଗେ କି ତାର୍ ବୁଆ ଲଗେ ଅଲଗେ ଦେଲେ ହେଟା ଗୋଟେ ଦେଲେ ଖଉସେ ଆରୁ ପେନ୍ କୁଟେ ଆଣିଦେଲେ ପିଉସେ ଆରୁ ଥିସି।
ହୁଁ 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 ରହୁଛନ୍ କେନ୍ଠାନେ ଇହାଦେ ରହୁଛନ୍?
ଇ ଲଗେ ଏଟା ରହୁସତ୍ ନା।
ମାନେ ଖେତେ ରହୁଛନ୍?
ହେ ତାର୍ ଖେତ୍କେ ନିଅ ବୋଲସ ଗଛ ତଲେ ଥିବା ବୋଇନେ ଆର୍ ଲୋକମାନେ ସବୁ ଲୋକ ଖେଦନେ ହେ କସୁମ ଗଛ ଲଗେ ଥିଲା କ ନେ ବୋଇନେ।
ହଁ ଆଜ୍ଞା, 8 ଦିନ ଯାକିର ହେଲାନ ମୋର୍ ପୁତୁରା ହେଲା। ତାର୍ କିଛି ଦେଖି ଦେଖି କରି ଗଲେ ତାର୍ କିଛି ବ୍ୟବସ୍ଥା ନି କରି ଯେ ଗାଁ ବାଲେ ବୋଇଲେ ତମେ ଗାଁ ତେ ନି ରଖ, ଅଲଗା କେନ ରଖ ବୋଇଲେ ଯେ ଆମେ ଖେତ୍କେ ବଟେଇ ଦେନୁ ସେ ପିଲାକେ ଯେ ଖେତେ ଆସିକରି ଖେତେ ନ ରହିଛି।
ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିଛନ୍ତି ସରକାର, ଇନ ଖାଇବା କଥା, ରହିବା କଥା, ସବୁ ବ୍ୟବସ୍ଥା କରିବା କଥା, କିନ୍ତୁ ଯଦି ଦେଖିବେ ତୁରେକେଲା ଯେନ୍ ଝରନି ପଞ୍ଚାୟତ ଅଛେ, ଇନ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ରାଉତମୁଡ଼ା ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଅମାନିଆଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମାସ୍କ ପିନ୍ଧି ଯିବାର ଆଇବାର, ଦୁଇ ଚକିଆ ଥି ଜନେ ଯିବାର ନେଇକରି ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲେ ବି କେହି ମାନୁ ନାଇଥିବାର ଦେଖବାର୍କେ ମିଲିଛେ। ଇ ଅମାନିଆଙ୍କ ଠାନୁ ଫାଇନ୍ ଦେଇଛେ ବଣାଇ ପ୍ରଶାସନ। ବଣାଇ ସବ୍ କଲେକ୍ଟର, ତହସିଲଦାର, ବିଡିଓ, ପୁଲିସ ମେନ୍ ରାସ୍ତାର ବସଷ୍ଟାଣ୍ଡ ପାଶେ ଚେକିଂ କରିଥିଲେ। ଚେକିଂ ବେଲେ ନିୟମ ଉଲ୍ଲଂଘନକାରୀଙ୍କ ଠାନୁ ଜରିମାନା ବାବଦେ 70,000 ନୁ ଏତକା ଟଙ୍କା ଆଦାୟ ହେଇଛେ। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।